ପୁରୀ ଶରଧାବାଲି ଦଳଚକଟା ଘଟଣାର ତଦନ୍ତ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ। 67 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରି ଗୁରୁବାର ରିପୋର୍ଟ ପ୍ରଦାନ କରିଛନ୍ତି। ଏନେଇ ଆଜି ଆଇନ ମନ୍ତ୍ରୀ କହିଛନ୍ତି, ରିପୋର୍ଟକୁ ମୁଖ୍ୟମନ୍ତ୍ରୀ ତର୍ଜମା କରୁଛନ୍ତି। ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତାର ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେବେ।
ସେ ଦେଖ, ମୋ କାମ ଅଛି, ମୁଁ ରିପୋର୍ଟ ଦେଇଦେବି, ତାପରେ ସରକାର ସବୁ ସେଥିରେ ସେ ଲେଖା ହେଇଛି।
ସେପଟେ ଦଳାଚକଟା ଘଟଣାର ରିପୋର୍ଟକୁ ସାର୍ବଜନୀନ କରିବା ପାଇଁ ଦାବି କରିଛନ୍ତି ବିରୋଧୀ। ରାଜ୍ୟ ସରକାର ରଥଯାତ୍ରାକୁ ବିଶ୍ୱସ୍ତରୀୟ କରିବେ ବୋଲି କହିଥିଲେ, କିନ୍ତୁ ତାର ଓଲଟା ହୋଇଥିଲା। ଓଡ଼ିଶା ବିଶ୍ୱସ୍ତରରେ ନିନ୍ଦିତ ହୋଇଥିଲା। କାହିଁକି ଏ ଅଘଟଣ ହେଲା, କିଏ ଏଥିପାଇଁ ଦାୟୀ, ସେ ରିପୋର୍ଟରେ ଆସିଥିବ। ରିପୋର୍ଟକୁ କେବଳ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସୀମିତ ନ ରଖି ଏହାକୁ ସାର୍ବଜନୀନ କରନ୍ତୁ ବୋଲି ବିଜେଡି ଦାବି କରିଛି। ସେହିପରି କଂଗ୍ରେସ ମଧ୍ୟ କହିଛି ଯେ ପ୍ରକୃତରେ ରିପୋର୍ଟରେ କ'ଣ ଅଛି ତାହା ସାର୍ବଜନୀନ ହେବା ଆବଶ୍ୟକ। ସରକାର ରିପୋର୍ଟ ସାର୍ବଜନୀନ କରି ନିଜ ସଚ୍ଚୋଟତାର ପ୍ରମାଣ ଦିଅନ୍ତୁ। ସେପଟେ ଜବାବରେ ବିଜେପି କହିଛି, ମୁଖ୍ୟମନ୍ତ୍ରୀ କେବେ ଅବହେଳା କରିନାହାନ୍ତି। ରିପୋର୍ଟ ସାର୍ବଜନୀନ କରିବା କଥା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ।
ବିଜୁ ଜନତା ଦଳ ଶରଧାବାଲିରେ ହେଇଥିବା ଅଘଟଣ ପାଇଁ ରାଜ୍ୟପାଳଙ୍କ ପାଖରେ ବିଚାର ବିଭାଗୀୟ ତଦନ୍ତ ଦାବି କରିଥିଲେ। ସରକାର ବିଚାର ବିଭାଗୀୟ ତଦନ୍ତ କଲେ ନାହିଁ। ହୁଏତ ବିଚାର ବିଭାଗୀୟ ତଦନ୍ତ କରିଥିଲେ ଅନେକାଂଶରେ ସତ ସାମ୍ନାକୁ ଆସିଥାନ୍ତା। ସରକାର ପ୍ରଶାସନିକ ତଦନ୍ତ କଲେ। ତେଣୁ ପ୍ରଶାସନିକ ତଦନ୍ତ ଯାହା ଆପଣମାନଙ୍କ ମାଧ୍ୟମରେ ମୁଁ ଜାଣିବାକୁ ଚାହୁଁଛି ଯେ ଉନ୍ନୟନ କମିଶନର ତାଙ୍କର ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ଦାଖଲ କରିଛନ୍ତି, କିନ୍ତୁ ସେ ରିପୋର୍ଟ ଏପର୍ଯ୍ୟନ୍ତ ସାର୍ବଜନୀନ ହେଇନାହିଁ। ତେଣୁ ଆମେ ସରକାରଙ୍କ କତିରେ ଦାବି କରିବୁ ଏବଂ ଆଶା କରିବୁ ସରକାର ଉକ୍ତ ରିପୋର୍ଟକୁ ସାର୍ବଜନୀନ କରନ୍ତୁ ଏବଂ ସେଥିରୁ ଓଡ଼ିଶାର ଜନସାଧାରଣ ଜାଣିପାରିବେ ଯେ ସରକାରଙ୍କର ବାସ୍ତବତା କେତେ ମାତ୍ରାରେ ଅଛି।
ଯେ ଯେତେ ଗୁଡ଼ିକ ଦଳାଚକଟା ହେଇଛି, ତା'ର ରିପୋର୍ଟ ସାର୍ବଜନୀନ ହେବାର ଆବଶ୍ୟକତା ରହିଛି। କାରଣ ସେଇଥିରୁ ଜଣାପଡ଼ିବ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ କେମିତି ଚାଲିଛି। ତେଣୁ ଏଇଟା ନିଶ୍ଚିତ ସାର୍ବଜନୀନ ହେବା ଦରକାର ଏବଂ ସାର୍ବଜନୀନ କରି ସରକାର ତାଙ୍କ ସ୍ୱଚ୍ଛତାର ପ୍ରମାଣ ବି ମଧ୍ୟ ଦେବାର ଆବଶ୍ୟକତା ରହିଛି।
ତିନି ଜଣଙ୍କର ଜୀବନ ଯାଇଥିଲା, ଜାଣିବାର ଆବଶ୍ୟକ।
ଦେଖନ୍ତୁ, ତିନି ଜଣଙ୍କର ଯାଇଛି କି 30 ଜଣଙ୍କର ଯାଇଛି, ଯଦି ସେ ରିପୋର୍ଟଟା ସାର୍ବଜନୀନ ହେବ, ତେବେ ନିଶ୍ଚିତ ଭାବେ ସେଥିରୁ ଅନୁମେୟ ହେବ ଯେ ଏଇ ପରିସ୍ଥିତି ଯୋଗୁଁ ଏ କଥାଟା ଘଟିଛି ବୋଲି। କିନ୍ତୁ ଯେପର୍ଯ୍ୟନ୍ତ ତାକୁ ଲୁକାୟିତ ଅବସ୍ଥା ରଖିଦେଉଛନ୍ତି, ଧରନ୍ତୁ ରଥଯାତ୍ରା କହିଲେ ଚାରି ଜଣ ମରିଛନ୍ତି କି ପାଞ୍ଚ ଜଣ ମରିଛନ୍ତି, ସେଟା ପାଞ୍ଚ ଜଣ ମରିଛନ୍ତି କି 10 ଜଣ ମରିଛନ୍ତି, ସେଟା ତଥ୍ୟତା ପ୍ରକାଶ କଲେ ହେବ। ଏପର୍ଯ୍ୟନ୍ତ ବଳଭଦ୍ରଙ୍କର ମୁହଁ ମାଡ଼ିବା କଥା ସରକାର ତଥ୍ୟ ଉପସ୍ଥାପନ କରିପାରୁନାହାନ୍ତି। ତଦନ୍ତ ଚାଲିଛି, ଜଗନ୍ନାଥଙ୍କର ବିଭ୍ରାଟରେ ଏପର୍ଯ୍ୟନ୍ତ ତଦନ୍ତ ଚାଲିଛି। ଏ କଥା ବି ସେଇ ତଦନ୍ତ ଭିତରେ ରହିଯିବ, ସେଇ ଫାଇଲ୍ ତଳେ ରହିଯିବ। ତେଣୁ ସରକାର ତୁରନ୍ତ ତାକୁ ପଦକ୍ଷେପ ନେଇ ଲୋକଲୋଚନକୁ ଆଣନ୍ତୁ ଏବଂ ସତ୍ୟତାଟାକୁ ଉପସ୍ଥାପନ କରନ୍ତୁ।
ଯେତେବେଳେ ନିୟମ ବଦଳିଲା, ଏବେ ଲୋକ ଧରା ପଡ଼ୁଛନ୍ତି, ଆକ୍ସନ୍ ହେଉଛି। ଆଗେ ସବୁ କିଛି ହେଉନଥିଲା ନା। ଯେତେବେଳେ ବି ଆକ୍ସନ୍ ହେଲା, ନିଆହେଉଛି, ତାପରେ ସବୁ ଜିନିଷ ବର୍ତ୍ତମାନ ଠିକ୍ ହେବାରେ ଲାଗିଛି ଆଉ ଭବିଷ୍ୟତରେ ମଧ୍ୟ ଠିକ୍ ହେଇଯିବ। ଯେହେତୁ ଇଏ ମୋହନ ମାଝୀ କାହାକୁ ବି ଛାଡ଼ୁନାହାନ୍ତି, ଜିରୋ ଟଲରେନ୍ସ ଅଛି। ତେଣୁ ଏଥର ଆଉ କିଛି ଭବିଷ୍ୟତରେ ଏସବୁ କିଛି ଅସୁବିଧା ହେବ ବୋଲି ଆମେ ଆଶା କରୁ।
ସୂଚନା ଅନୁସାରେ ରଥଯାତ୍ରା ସମୟରେ ପୁରୀ ଗୁଣ୍ଡିଚା ମନ୍ଦିର ନିକଟରେ ଜୁନ୍ 29 ତାରିଖ ଭୋରୁ ଦଳାଚକଟା ଘଟି ତିନି ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଅନେକ ଶ୍ରଦ୍ଧାଳୁ ଆହତ ହୋଇଥିଲେ। ତଦନ୍ତ ପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ଉନ୍ନୟନ କମିଶନରଙ୍କ ନେତୃତ୍ୱରେ ତଦନ୍ତ ପାଇଁ ଗଠନ କରାଯାଇଥିବା ଏହି କମିଟିରେ ଚାରିଜଣ ଓଏଏସ୍ ଅଧିକାରୀଙ୍କୁ ସାମିଲ କରାଯାଇଥିଲା। ଜୁଲାଇ 30 ତାରିଖ ତଦନ୍ତର ଶେଷ ତାରିଖ ରହିଥିଲା। ଉନ୍ନୟନ କମିଶନର ଏହାର ତଦନ୍ତ କରିବା ସହ ପୁରୀ ଓ ଭୁବନେଶ୍ୱରରେ ଏହି ଘଟଣାର ସାକ୍ଷ୍ୟ ଗ୍ରହଣ କରି ଗୁରୁବାର ମୁଖ୍ୟମନ୍ତ୍ରୀଙ୍କୁ ତଦନ୍ତ ରିପୋର୍ଟ ପ୍ରଦାନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।